ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ସେୟାର କରିଥିଲି ଜାଗର ଓଷାର, ତ ସେଥିରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଛି। ତାପରେ ମୁଁ କହିଥିଲି ବି ଆପଣମାନଙ୍କୁ ଯେ ଜାଗର ରାତିରେ ମୋତେ କ'ଣ ମହାଦେବଙ୍କର ଆଶୀର୍ବାଦ ମିଳିଲା, ସେ ବିଷୟରେ କହିବି ବୋଲିକି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଆଉ ଅନୁଭୂତି ଜାଣିବା। ଏମିତିରେ ତ ଅନୁଭୂତି ସେୟାର କରିବା କଥା ନୁହେଁ କାହା ସହିତ, କାହିଁକି ନା ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଛି, ଅନୁଭୂତି ସେୟାର କଲେ ଏକରେ ଯୋଉ ଭକ୍ତିଭାବ ଥାଏ ନା, ତାର ଯୋଉ ଥାଏ ଭକ୍ତିଭାବର ଯୋଉ ଗୋଟେ ଓଜନ ଥାଏ, ଯୋଉ ଓରା ଥାଏ, ସେଟା କମି ଯାଇଥାଏ। ସେକେଣ୍ଡ, ନଜର ଲାଗିଯାଏ। ଅଛି, ନଜର ଲାଗିବା ଏଇଟା ରିଅଲ ଥାଏ, ନଜର ଲାଗିଯାଏ। ବେଶୀ ଖୁସି, ବେଶୀ ମାନେ ପର୍ସନାଲ ଜିନିଷ ଏସବୁ ସୋସିଆଲ ମିଡିଆରେ ଦେଖେଇବା କଥା ନୁହେଁ। ଏଇଟା ମୁଁ ବିଲିଭ କରେ, ଏଇଟା ମୋର ପର୍ସନାଲ କଥା। ତ ବେଳେ ବେଳେ ହୁଏ, ଅତ୍ୟଧିକ ଜିନିଷ ଯେତେବେଳେ ଆମେ ଜିନିଷ ସେୟାର କରିଥାନ୍ତି, ତ ତାର ନଜର ଲାଗିଯାଇଥାଏ, ନେଗେଟିଭ ଇମ୍ପାକ୍ଟ ପଡ଼େ। ତ ସେଥିପାଇଁ ମୁଁ ବହୁତ ସମୟ ଧରିକି ଏସବୁ ଜିନିଷ ସହଜରେ ସେୟାର କରେନି, କିନ୍ତୁ କେବେ କେବେ ସେୟାର କରିବାକୁ ପଡେ, କାହିଁକି ନା ଆପଣମାନେ ବି ମୋ ପରିବାର। ମୁଁ ଆପଣ ସମସ୍ତଙ୍କୁ ବହୁତ ହି ନିଜର ଭାବେ, ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ରେଗୁଲାର ମୋ ଭିଡ଼ିଓ ଦେଖନ୍ତି। ମୁଁ ଚାହେ କିଛି କୁହେ ନ କୁହେ, ସେ ତାଙ୍କ ଫିଡବ୍ୟାକ୍ ଦେଇଥାନ୍ତି। ଭିଡ଼ିଓ ନ ଗଲେ ବି ବ୍ୟସ୍ତ ହୁଅନ୍ତି, ଭିଡ଼ିଓ ଗଲେ ବି ଏତେ ସାରା ଭଲ ପାଇବା ଦିଅନ୍ତି। ତ ସ୍ପେଶାଲି ତାଙ୍କ ପାଇଁ ତ ମୁଁ କିଛି ବି କରିପାରିବି। ତ ଯାହାର ନେଗେଟିଭ ନଜର ଥିବ, ବାକି ମହାଦେବ ସମ୍ଭାଳିବେ ସେସବୁ ଜିନିଷକୁ। ତ ଆଜିର ଭିଡ଼ିଓ ବହୁତ ସାରା ଜିନିଷ ଏମିତି ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯୋଉ କୋଶ୍ଚିନ୍ ଥିଲା ଯେ ଦିଦି, ଏ ବର୍ଷ ଜାଗର ଓଷା ଆପଣ ଘରେ କରିଛନ୍ତି କି ନାହିଁ, ଘରେ କରିନାହାନ୍ତି ବୋଲି ମୋତେ ପଚାରିଥିଲେ। ତ ମୁଁ କହିଥିଲି ବି ଘରେ କରିପାରିଲିନି। ତାର ରିଜନ ହଉଛି ଯେ ମୋ ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ମାନେ ଭଲ ଭାବରେ ଭଲ ହେଇନି। ମୁଁ ଅଛି, ଠିକ ଅଛି, କିନ୍ତୁ ଯୋଉ ଏନର୍ଜି ମୋର ଥାଏ, ଯୋଉ ମୁଁ ପୁରା ଯେମିତି ସୁସ୍ଥ ଥାଏ, ତ ସେଇଭଳି ମୋ ଦେହ ନଥିଲା। ଯେତେବେଳେ ଘରେ ମୁଁ ଯେକୌଣସି ଓଷା ବ୍ରତ କରିଥାଏ, ତାର ପୂର୍ବ ପ୍ରସ୍ତୁତି ହେଲା, ତାର ପୂଜାର ଯାହା ସବୁ ଯେମିତି ମୁଁ ମୋ ହିସାବରେ ମୁଁ ଯୋଉଭଳିଆ ପୂଜା କରେ, ମୁଁ ପୁରା ମୋର 100% ଦେବାକୁ ଚେଷ୍ଟା କରିଥାଏ ଯେ ଯାହା ମୁଁ କରୁଛି ପୁରା ପରଫେକ୍ଟ ହଉ। ତ ତା ପାଇଁ ବହୁତ ସାରା ପରିଶ୍ରମ ଲାଗେ। ମେନଲି ରାତିରେ ଯୋଉ ପୂଜାଟି ହେଇଥାଏ, ସେଟା ଅନିଦ୍ରା ହେଇକି କରାଯାଇଥାଏ ଆଉ ବହୁତ ହି ନିଷ୍ଠା ସହକାରେ କରାହେଇଥାଏ। ମୁଁ ଲାଷ୍ଟ ଇୟର କରିକି ଆପଣମାନଙ୍କ ସହିତ ସେୟାର ବି କରିଥିଲି, କିନ୍ତୁ ଏ ବର୍ଷ ମୋ ବଡି ମତେ ସପୋର୍ଟ ବିଲକୁଲ ବି କଲାନି। ମୋର କାହିଁକି କେଜାଣି ବିଲକୁଲ ସାହସ ବି ହେଲାନି ଯେ ଯଦି ମୁଁ ଗୋଟେ କିଛି ଅନୁଷ୍ଠାନ କରୁଛି ଘରେ, ତାକୁ ଯଦି ଭଲରେ ମୁଁ କରିପାରିବିନି, ତାହେଲେ ତାଠୁ ଭଲ ନ କରିବା। କାହିଁକିନା ମହାଦେବଙ୍କ ପୂଜାରେ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନଥିଲି କି କେବେ ବି ମୁଁ ଚାହିଁବିନି। ପ୍ରଭୁ ମତେ ସେତିକି ଶକ୍ତି ଦେଇଥାନ୍ତୁ, ଯେମିତି ବି ହଉ ମୋର କୌଣସି ଜିନିଷ ବନ୍ଦ ନ ହଉ। ଯୋଉ ଆଗ୍ରହଟି ରହିଛି ନା, ଭଗବାନ ଏମିତି ରାସ୍ତା ଖୋଲିବେ, ସେ ଆଗ୍ରହରେ ଆପଣ ସବୁ କିଛି ପରଫେକ୍ଟ କରି କରି ଚାଲିବେ। ପରଫେକ୍ଟ ତ ଆମେ ପୁରା କରିବାକୁ ଚେଷ୍ଟା କରିବା, କିନ୍ତୁ ପରଫେକ୍ଟ କେବେ ହେଇପାରିବନି। ମାନେ ସବୁ କିଛି ଯେମିତି ଏକଦମ ପୁରା ଭଲ ହେବ। କେବେ କେବେ ଆମେ ଭଲ କରିବାକୁ ଚାହିଁଥିବା, ପୁରା ବିଗିଡି ଯାଇଥାଏ, ଆଉ କେବେ କେବେ ଭଲ କରିବାକୁ ଚାହିଁଥିଲେ ଭଲ ଠାରୁ ବି ଆହୁରି ଭଲ ହେଇଯାଇଥାଏ। ତ ଏମିତି ହୁଏ। ତ ଭଗବାନ କେବଳ ଶ୍ରଦ୍ଧା ଦେଖନ୍ତି, ଭକ୍ତି ଦେଖନ୍ତି। ଆମେ ଯାହା ସବୁ ଦିନ ସାରା କରିବା, ଭାବିବା କିମ୍ବା ଯାହା ସବୁ କରିବାକୁ ଚାହିଁବା, ଯଦି ଆମ ମନରେ ସେତିକି ଭକ୍ତି ଥିବ, ଆପେ ଆପେ ସେସବୁ ଜିନିଷ ହବ। ଆଉ ଏସବୁ ଜିନିଷ ନା ବହୁତ ଥର ମୋ ସହିତ ହେଇଛି, ଆଉ ମୋ ଭଳି ବହୁତ ଜଣ ଆପଣମାନଙ୍କ ଭିତରୁ ଥିବେ ଯେ ଏସବୁ ଅନୁଭୂତି ନିଜେ ଅନୁଭବ କରିଥିବେ। ଏସବୁ ଭିତରେ ମୁଁ ଆଉ ଗୋଟେ କଥା ଏଠି ଆଡ୍ କରିବି। ଏବେ ଆମେ ଯୋଉ କୁମ୍ଭମେଳା ଯାଇଥିଲୁ, ଆମେ ପ୍ରଥମେ ବନାରସ ଯାଇଥିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା। ଆଉ କାଶୀ ବିଶ୍ୱନାଥଙ୍କ ଦର୍ଶନରେ ନା ଏତେ କଷ୍ଟ ଆମକୁ ହେଇଛି, ମାନେ ମୁଁ ଏତେ ବର୍ଷ ମାନେ ବୁଲାବୁଲି କରିଛି, ଏତେ ଆଡେ ଯାଇଛି, କିନ୍ତୁ ମତେ ଏମିତି କଷ୍ଟ କେବେ ହେଇନି ଯେମିତି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ସମୟରେ ହେଇଥିଲା। ବହୁତ କଷ୍ଟ ହେଇଥିଲା। ତ କଷ୍ଟ ହେବା ପରେ ବି ଆମେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ଠାକୁରଙ୍କର ବାସ୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରୁ ବି କମ ସମୟ ହବ ବୋଧେ, ଏକଦମ ଗୋଟେ ଝଲକ କେବଳ ଦେଖିବାକୁ ମାନେ ମିଳିଲା। ବାକି ପୁରା ଜଲ୍ଦି ଜଲ୍ଦି ଚାଲ। ବହୁତ ଲୋକ ଅଛନ୍ତି, ସେ ବି ତାଙ୍କ ଜାଗା ଠିକ ଅଛନ୍ତି, ହେଲେ ଏତେ କମ ସମୟ ମାନେ ଠାକୁରଙ୍କୁ ଠିକରେ ଦେଖି ବି ହେଲାନି। ତ ସେଇ ହିସାବରେ ଏତେ ଦର୍ଶନ ମାନେ ଚଳିବ, ନର୍ମାଲ ଥିଲା, ଯେମିତି ହବା କଥା ସେମିତି। କିନ୍ତୁ ପ୍ରଭୁଙ୍କର ଗୋଟେ ଝଲକ ବି କାଫି, କାଶୀ ବିଶ୍ୱନାଥଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତ ଆମେ ଯେତେବେଳେ ତାପରେ କାଲ ଭୈରବ ଦର୍ଶନ କରିବାକୁ ଯାଇଥିଲୁ, ତ ସେଠି ନା ଯୋଉ ଅନୁଭୂତି ମୋର ହେଇଥିଲା, ମୁଁ ବିଲକୁଲ ବି ଜାଣିନଥିଲି ମୋ ସାଙ୍ଗରେ ଏମିତି କିଛି ହବ ବୋଲିକି। ମୁଁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିସାରିବା ପରେ ଆମ ଦୁଇ ଜଣଙ୍କ ପାଖରେ ବିଲକୁଲ ବି ଧୈର୍ଯ୍ୟ ନଥିଲା ଯେ ଲାଇନରେ ଆମେ ଠିଆ ହବୁ। ଆଉ ଠିକ ଯାହା ସକାଳେ ଲାଇନ ଯୋଉ ପ୍ରକାରର ଥିଲା କାଶୀ ବିଶ୍ୱନାଥଙ୍କ ପାଖରେ, ଯୋଉ ପୁରା 3-4 କିଲୋମିଟର ଲାଇନ ଥିଲା, ଠିକ ସେଇଭଳି ଲାଇନ ମାନେ ଭୈରବ ବାବାଙ୍କ ପାଖରେ ବି ଥିଲା।
ଏକଦମ ବଡ ଲାଇନ ଲାଗିଥିଲା। ତାକୁ ଦେଖିକି ତ ମୁଁ ବି ଡରିଗଲି। ମୁଁ କହିଲି, ଆମେ ଦି ଜଣ ଯାକ ପୁରା ବସିଗଲୁ ଆଗେ ଯାଇକି, ଏତେ ଲମ୍ବା ଲାଇନରେ ଆମେ ଯାଇପାରିବୁନି। ତ ସୌଭାଗ୍ୟବଶତଃ ମତେ ମୋ ହଜବେଣ୍ଡ କହିଲେ ଯେ ମୁଁ ଏଠି ବସିଛି ଆଉ ତୁ ଯା, ଏମିତି ଯଦି ପାରିବୁ କୋଉଠି ଭିତରେ ପଶିକି ଦର୍ଶନ କରିପାରିବୁ, ମାନେ ଚିଟିଂ କରିକି ଯଦି କରିପାରିବୁ ତ କରିଦବୁ, ଯଦି ନ କରିପାରିବୁ ତାହେଲେ ଫେରି ଆସିବୁ, ଆମେ ଏଇଠି ମୁଣ୍ଡିଆ ମାରିକି ପଳେଇବା। କାହିଁକିନା ଆମ ଦି ଜଣଙ୍କ ଭିତରେ ସେତିକି ଧୈର୍ଯ୍ୟ ନାହିଁ ଯେ ଆମେ ଯାଇକି ଲାଇନରେ ଠିଆ ହେଇକି ପୁଣି ଦର୍ଶନ କରିବୁ। ଆଉ ଅବଭିୟସଲି ଯୋଉମାନେ ଏତେ ସମୟ ଲାଇନ ଧରି ଠିଆ ହେଇଛନ୍ତି, ସେ ତ ଗାଳି କରିବା କଥା କରିବେ। ତ ମୁଁ ଏମିତି ଯାଉଛି, ଯାଇକି ଗୋଟେ ଜାଗାରେ ଠିଆ ହେଲି। ସେଠି ଗୋଟେ ଲେଡି ପୋଲିସ ଥିଲେ। ତ ସେ ତାଙ୍କ ସହିତ ଆଉ ମାନେ ସେଇପଟୁ ରାସ୍ତାରେ ଆଉ ଦୁଇ ତିନି ଜଣ ଏମିତି ଆସିଲେ, ଗୋଟେ ଫ୍ୟାମିଲି ବୋଧେ, ହଜବେଣ୍ଡ ୱାଇଫ ଅଛନ୍ତି, ଛୁଆ ଅଛନ୍ତି। ତ ସିଏ ଏମିତି ସଡନ ଆସିକି, ମାନେ ଅଛି ଟିକେ ରାସ୍ତା ଅଛି ପଛପଟେ, ଏମିତି ଲାଇନ ତ ହେଇଛି, ଟେମ୍ପୋରାରୀ ଲାଇନ ଥିଲା, ଦଉଡ଼ିରେ ଲାଇନଟା ଟଣା ହେଇଥିଲା, ମାନେ ଦଉଡ଼ିରେ ଧରିକି ଲାଇନଟା କରାହେଇଥିଲା। ଆଉ ଗୋଟେ ଛୋଟ ରାସ୍ତା ବି ଥିଲା, ଇଲେକ୍ଟ୍ରିକ ପୋଲ ଗୋଟେ ଥିଲା, ତା ପଛପଟେ ଟିକେ ରାସ୍ତା ଥିଲା। ତ ସେଇ ରାସ୍ତାରେ ସେମାନେ ପଳେଇଲେ। ତ ମୁଁ ଏମିତି ଭାବୁଛି ଯିବି କି ଯିବିନି, ଯିବି କି ଯିବିନି। ତ ସାହସ କରି ମୁଁ ତାଙ୍କ ପଛପଟେ ପଳେଇଲି। ତ ମତେ ଜଣେ ଡାକିଲେ, "ଓ ଦିଦି, ଓ ଦିଦି, ଶୁଣ ଶୁଣ।" ତ ମୁଁ ବିଲକୁଲ ବି ଶୁଣୁ, ମାନେ ଏତେ ଭୟ ଲାଗୁଥିଲା, ଯେମିତି ଗୋଟେ କାହାକୁ ମର୍ଡର କରିଦେଲେ କି ଚୋରି କରିଦେଲେ ଯେମିତି ଗୋଟେ ଭୟ ଲାଗେ, ପୁରା ଝାଳ ଦେହ ଏକଦମ ହେଇଯାଉଥିଲା। ମାନେ କଣ ଆସି ସେ କହିବେ କଣ, ମାନେ ଭାରି ଭୟ ଲାଗୁଥାଏ, ଗୋଟେ ଅଜବ ପ୍ରକାର ଲାଗୁଥାଏ, ଯେମିତି ଗୋଟେ କଣ ଗୋଟେ ଭୁଲ କାମ ମୁଁ କରିଛି। ତ ତଥାପି ମୁଁ ଶୁଣୁନଥାଏ। ମୁଁ ସେ ଯେମିତି ଚାଲୁଥାଏ, ମୁଁ ତାଙ୍କ ପଛେ ପଛେ ପୁରା ସ୍ପିଡରେ ଚାଲୁଥାଏ। ତ ବହୁତ ବାଟ ଆଗକୁ ଆମେ ପଳେଇ ଆସିଲୁ। ତ ତାପରେ ଆମେ ଯୋଉଠି ଠିଆ ହେଲୁ, ଆଉ ଆଗକୁ ତ ସେ ଫ୍ୟାମିଲି ଯିଏ ଥିଲେ ନା, ସେ ଯାଇଥିଲେ ତ ମୁଁ ଯାଇଥାନ୍ତି ତାଙ୍କ ପଛରେ, ଯେହେତୁ ମୁଁ ଅଛି। ତ ଆମେ ଯୋଉ ସେ ଯୋଉ ଠିଆ ହେଇଗଲେ, ମୁଁ ତାଙ୍କ ପଛରେ ଠିଆ ହେଇଛି। ତ ମୋ ସାଇଡରେ ଯିଏ ଅଛନ୍ତି, ସେ ଗୋଟେ ଲେଡି, ବାସ୍ ବହୁତ ହି ସଫ୍ଟଲି, ବହୁତ ହି ନରମରେ ସେ କହିଲେ, "ये अच्छी बात नहीं है, हम कितने देर से यहाँ पे लाइन लगा के खड़े हुए हैं और आप ऐसे आओगे तो कैसे चलेगा?" ତ ମୁଁ ବି ତାଙ୍କୁ ସେମିତି ଅନେଇଛି। ମୁଁ କହିଲି, ମୁଁ ପୁରା କଣ କହିବି ଆଗେ ଜାଣିପାରିଲିନି। ତ ମୁଁ ତାଙ୍କୁ ଫାର୍ଷ୍ଟ ସରି କହିଲି। ମୁଁ କହିଲି, "सॉरी, आप समझिए, तो हम भी बहुत ही देर से आए हैं और रात भी हो गई, हम कहाँ जाएंगे, तो इसीलिए हम भी थोड़ा।" ତ ସିଏ କହିବା ଭିତରେ ଏପଟେ ପୋଲିସ ପଳେଇ ଆସିଲା, ସେ ଯୋଉ ଲେଡି ପୋଲିସ। ତ ସେ ଲେଡି ପୋଲିସକୁ ସେ ସମସ୍ତେ କମ୍ପ୍ଲେନ କଲେ, ମୋ କଥା ନ ମାନେ ମୁଁ ଆଡେ କହୁଛି, କିନ୍ତୁ ସେ ଯେତେବେଳେ ପୋଲିସକୁ ଦେଖିଲେ ନା, ସେ ସମସ୍ତେ କହିଲେ, "ନାଇଁ, ଇଏ ସମସ୍ତେ ପଶି ଆସିଛନ୍ତି, ତାକୁ ବାହାର କର।" ତ ସେ ଲେଡି ପୋଲିସ କେଜାଣି କଣ ହେଲା, ସେ ଆସିଥିଲା ତ ମେ ବି ଆମକୁ ନବା ପାଇଁ କି କଣ ମନା କରିବା ପାଇଁ ଚାଲ ବୋଲି। ତ ସେ ଫଟାସ କିନା ଏମିତି କହିଲେ, "छोड़ो ना, जाने दो, इतनी दूर तो आ गए हैं, अभी तो मंदिर है यहाँ पे आगे और कहाँ जाएंगे, छोड़ो, जाने दो।" ଆରେ ୟାର, ମୋ ଦିମାଗ ଏକଦମ, ମାନେ ମୁଁ ଏତେ ଖୁସି ହେଇଗଲି। ତ ମୁଁ ସେ ପୋଲିସକୁ ବି ବୋଲେ, "thank you ma'am" କହିକି ସେ ଯେମିତି ଆଗକୁ ଗଲେ, ତାପରେ ମୁଁ ପଳେଇଲି। ତାପରେ ସେ କୋଉଠି ଏମିତି ଲାଇନରେ ରହିଗଲେ, କିନ୍ତୁ ମୁଁ ପୁରା ଆଗକୁ ପଳେଇଲି। ମୁଁ ଖୋଜୁଥିଲି କୋଉଠି ଜେଣ୍ଟସ ଅଛନ୍ତି, କାହିଁକିନା ଲେଡିଜ ମାନେ ଗାଳି କରିଦିଅନ୍ତି ଆଗ, ଜେଣ୍ଟସ ମାନେ ଫଟାସ କିନା ଗାଳି କରନ୍ତିନି। ତ ମୁଁ ଖୋଜୁଥିଲି କୋଉଠି ଜେଣ୍ଟସ ଅଛନ୍ତି, ମୁଁ ସେଇଠି ତାଙ୍କ ସାଇଡରେ ଠିଆ ହେଇକି କୋଉଠି ଭିତରେ ପଶିଯିବି। ତ ଲକିଲି ଆନ୍ଧ୍ରପ୍ରଦେଶ ଲୋକମାନେ ଥିଲେ, ତ ଦୁଇ ତିନି ଜଣ ଲେଡିଜ ଥିଲେ, ତାଙ୍କ ସହିତ ଜେଣ୍ଟସ ମଧ୍ୟ ଥିଲେ। ତ ମୁଁ ଠିଆ ହେଇଥାଏ ସେଇଠି। ତ ସେ କହୁଥାନ୍ତି ଯେ କିଏ ପଶି ଆସିଲେ, କଣ କଲେ, କିନ୍ତୁ ଯେହେତୁ ମୁଁ ଜଣେ ଅଛି, ତ ସେ ବେଶୀ କିଛି ଆଉ କହିଲେନି। ତ ମୋ ସାମ୍ନାରେ ଯୋଉ ଦୁଇ ତିନି ଜଣ ଲେଡିଜ ଥିଲେ, ତେଲୁଗୁ ଲୋକ, ତ ସିଏ ମତେ କହିଲେ, "आप आगे आ जाओ।" ତ ମୁଁ ତାଙ୍କ ତିନି ଜଣଙ୍କୁ କ୍ରସ୍ କରି ଆଗକୁ ପଳେଇଲି। ତ ଯେତେବେଳେ ମନ୍ଦିର ପାଖାପାଖି ହେଇଗଲି, ମୁଁ ତ ପୁରା ପାଖାପାଖିରେ ଯାଇକି ଠିଆ ହେଇଥିଲି, ଆଉ ବାସ୍ ଅଳ୍ପ ଡିଷ୍ଟାନ୍ସ ଥିଲା। ତ ଯେତେବେଳେ ପାଖାପାଖି ହେଇଗଲି, ସେଇଠି ଆମ ଲାଇନଟା ଷ୍ଟପ୍ ହେଇଗଲା, ଯୋଉଟା ଚାଲୁଥିଲା ସେଟା ଷ୍ଟପ୍ ହେଇଗଲା। ଆଉ ଠାକୁରଙ୍କର ନା ଆଳତି ଷ୍ଟାର୍ଟ ହେଇଯାଇଥିଲା ସେତେବେଳେ। ତ ଆଳତିର ଶବ୍ଦଟା ବାହାରକୁ ଶୁଭୁଥାଏ। ତ ମତେ ଏତେ ଜୋରେ କାନ୍ଦ ଲାଗିଲା, ଏତେ ଜୋରେ କାନ୍ଦ ଲାଗିଲା, ମୁଁ ମୋ ଲୁହକୁ ବିଲକୁଲ ବି କଣ୍ଟ୍ରୋଲ କରିପାରୁନଥିଲି। ମୁଁ ସେଠି ମୁଁ ନିଜକୁ ସମ୍ଭାଳୁଥାଏ କି ନାଇଁ, ମୋ ଆଖିରୁ ଏତେ ଲୁହ କାହିଁକି ବାହାରୁଛି, ପୁରା ମାନେ ଯେମିତି କୋହ ଆସେନି, ପୁରା ସେମିତି। ମୁଁ ବିଲକୁଲ ଏକଦମ ମୁଁ ମନେ ମନେ ହଉଛି କି ନାଇଁ, ମୁଁ କାନ୍ଦିବିନି, ନାଇଁ, ମୁଁ କାନ୍ଦିବିନି, ଏତେ ଲୋକ ଅଛନ୍ତି, ଏମିତି କାନ୍ଦିବା ଭଲ ହବନି। ତ ମାନେ ଯେମିତି କୋହ ଉଠେ, ମୁଁ ବିଲକୁଲ ସମ୍ଭାଳି ପାରୁନଥାଏ। ତ ମୁଁ ଯୋଉ ମୋ ଦୁପଟ୍ଟା ଥିଲା, ସେ ଦୁପଟ୍ଟାରେ ମୋ ପାଟିକୁ ଏମିତି ବନ୍ଦ କରିକି ମୁଁ ମୋର କାନ୍ଥରେ ଆଙ୍ଗୁଠିରେ ମୋ ଲୁହ ପୋଛୁଥାଏ, କପଡାରେ ଏମିତି ଲୁହ ପୋଛୁଥାଏ। ତ ବହୁତ ସମୟ, ମାନେ ଯେତେ ସମୟ ପ୍ରାୟ ଆଳତି ହେଇଛି, ମୁଁ ସେତେ ସମୟ ଏମିତି କାନ୍ଦୁଥାଏ, ଠାକୁରଙ୍କୁ thank you କହୁଥାଏ ଯେ ମୁଁ ଏତେ ସୌଭାଗ୍ୟ ମୋର, କାହିଁକିନା କାଲଭୈରବଙ୍କ ଦର୍ଶନ କରିବା ଅନିବାର୍ଯ୍ୟ ବୋଲି ଆମେ ଜାଣିନଥିଲୁ। ଆମେ ସେତିକି ସମୟରେ ଜାଣିଲୁ, ସେଇଠି ହିଁ ସାଙ୍ଗେ ସାଙ୍ଗେ ଜାଣିଲୁ, ସେଇଠି ସାଙ୍ଗେ ସାଙ୍ଗେ ଗଲୁ। ଆଉ ସୌଭାଗ୍ୟ ବଶତଃ ସେଠି ଦର୍ଶନ ବି ଏତେ ବଢିଆ ଭାବରେ ହେଲା। ମୁଁ ଦୁଇଥର ଦର୍ଶନ କରିଛି। ମାନେ ମୁଁ ଠାକୁରଙ୍କର ଏମିତି ଦର୍ଶନ କରିକି, ସେ ବହୁତ ହି ଜଲ୍ଦି ଜଲ୍ଦି ବି ଦର୍ଶନ କରୁଥାନ୍ତି, କାହିଁକିନା ଲୋକ ବହୁତ ଗହଳି ଅଛି, ତ ଟାଇମ ବି ହେଇଗଲାଣି, 10:30 ପାଖାପାଖି ହେଇଗଲା ରାତି। ତ ତାପରେ ଏତେ ଲମ୍ବା ଲାଇନ ଲାଗିଛି, ଭଗବାନଙ୍କୁ ଜଣା କେତେବେଳେ ସେ ଲୋକମାନେ ଦର୍ଶନ ବି କରିଥିବେ। ତ ବହୁତ ହି ଜଲ୍ଦି ଜଲ୍ଦି କରଉଥିଲେ। ତ ମୁଁ ଏମିତି ଦର୍ଶନ କରେଇକି ମୁଁ ବସ୍ ଜଷ୍ଟ ଏମିତି ଆସିଛି, ଠାକୁରଙ୍କର ଦର୍ଶନ କରିବା ପରେ ଏମିତି ଆସୁଛି, ତ ସେଠି ଗୋଟେ ପୋଲିସ ଭାଇ ଠିଆ ହେଇଥିଲେ। ତ ମୁଁ ବହୁତ ଜୋରେ କାନ୍ଦୁଥାଏ ସେଠି। ସେ ଦେଖିଲେ, କହିଲେ, "क्या हुआ?" ମୁଁ କହିଲି, "नहीं नहीं भैया, कुछ नहीं हुआ, भगवान जी को थोड़ा और देर देखना था।" ତ ସେ କହିଲେ, "अच्छा ठीक है, आप फिर से जाओ।"
ତ ମୁଁ ଯେତେବେଳେ ଯାଉଛି, ମୁଁ ତାଙ୍କୁ thank you କହିଲି। ତ ମୁଁ ଆଉ ଥରେ ଯେତେବେଳେ ଯାଉଛି, ତ ଆଉ ଜଣେ ପୋଲିସ ଭାଇ ମତେ ଏମିତି ପେଲି ଦେଲେ, କହିଲେ, "नहीं नहीं, आप गए हो तो फिर से क्यों आ रहे हो?" तो से पुलिस भाई କହିଲେ कि "छोड़ दो, छोड़ दो इन्हें, छोड़ दो और ठीक से देखी नहीं और रो रही है बहन, छोड़ दो।" ତ ଭାଇ ସାହବ, ମୁଁ ପୁଣି ଥରେ ଯାଇକି ଠାକୁରଙ୍କ ପାଖରେ ଠିଆ ହେଇକି ତାଙ୍କର ଦର୍ଶନ କରି ତାପରେ ମୁଁ ଆସିଲି। ଓହ୍ଲେଇକି ଆସିବା ପରେ ବି ମୋ ଲୁହ ବିଲକୁଲ ବି ମାନେ ସମ୍ଭାଳୁ ନଥାଏ। ମୁଁ ଯେତେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ, ମୋ ଲୁହ ବିଲକୁଲ ବି ରହୁନଥାଏ। ତ ମୁଁ ବୁଲିକି ପୁଣି ମାନେ ଯୋଉପଟେ ଏକ୍ଜିଟ୍ ହଉଥିଲା, ଏକ୍ଜିଟ୍ ରୁ ପୁଣି ବୁଲି ବୁଲିକି ଆମେ ଯୋଉଠି ଏଣ୍ଟ୍ରି କରୁଥିଲୁ, ପୁଣି ସେ ଜାଗାକୁ ଆସିବି। ବହୁତ ବାଟ ବୁଲିବାକୁ ପଡୁଥିଲା। ଯୋଉମାନେ ମେ ବି ଯାଇଥିବେ ସେଇ ସମୟରେ କାଲଭୈରବଙ୍କୁ ଦର୍ଶନ କରିବା, ସେମାନେ ଜାଣିଥିବେ ଯେ କେତେ ଲମ୍ବା ଲାଇନ ଲାଗିଥିଲା। ମୁଁ ପୁଣି 2 କିଲୋମିଟର ପାଖାପାଖି ଚାଲିକି ଆସିଲି ମୋ ହଜବେଣ୍ଡଙ୍କ ପାଖକୁ। ତାଙ୍କୁ ସବୁ କହିଲି। ମୁଁ କହିଲି, ଏମିତି ଏମିତି ସିଚୁଏସନ, ମାନେ ପୁରା ସବୁ କହିନଥିଲି, ସର୍ଟରେ ଯେତିକି ଜିନିଷ କହିବା କଥା କହିଥିଲି। ମୁଁ କହିଲି, ତମେ ପଳାଅ, ଏମିତି ଇଲେକ୍ଟ୍ରିକ ପୋଲ ସେଇଠି ଅଛି ଆଉ ସେଇଠି ତମେ ଯଦି ଯାଇପାରିବ ସେଇଠୁ ହିଁ ଯିବ, କାହିଁକିନା ଆଉ କୋଉଠି ବାଟ ନାହିଁ, ସେଇଠି ହିଁ ଗୋଟେ ବାଟ ଅଛି। ପୁରା ସିଧା ପଳେଇବ, କାହା କଥା ଶୁଣିବନି, ପୁରା ଏକଦମ ସିଧା ପଳେଇବ ମନ୍ଦିର ପାଖକୁ। ତ ମୁଁ ତାଙ୍କୁ କହିଲି। ତାପରେ ମୁଁ ବସିଲି, ଆମ ବ୍ୟାଗ ପତ୍ର ଯୋଉଠି ଜିନିଷ ପତ୍ର ସବୁ ରହିଥିଲା, ମୁଁ ସେଠି ବସିଲି। ତ ମୁଁ ଠାକୁରଙ୍କୁ ଖାଲି ବାସ୍ ଡାକୁଥିଲି, ପ୍ରଭୁ, ମୋ ଦର୍ଶନ ତ ହେଇଗଲା, ମୁଁ ତାଙ୍କ ଦର୍ଶନ ବି ସେମିତି ହେଇଯାଉ, ତ ବିଲକୁଲ ଦର୍ଶନ ଅଧୁରା ନ ରହୁ। ମୁଁ ଏମିତି ଭଗବାନଙ୍କୁ ଡାକୁଥାଏ, ମହାଦେବଙ୍କୁ ପ୍ରେ କରୁଥାଏ। ତ ତାପରେ ସିଏ ମୋଠୁ ବି ଜଲ୍ଦି ପଳେଇ ଆସିଲେ। ମୋର ତ ଟିକେ ଲେଟ୍ ହେଇଥିଲା, କିନ୍ତୁ ସେ ମୋଠୁ ବି ଜଲ୍ଦି ପଳେଇ ଆସିଲେ। ତ ମୁଁ ତାଙ୍କୁ କିଛି ସମୟ ପରେ ଫୋନ କରି ପଚାରିଲି। ମୁଁ କହିଲି, ତମେ ପହଞ୍ଚିଲ ମନ୍ଦିର ପାଖାପାଖି? ନା, ମୋ ଦର୍ଶନ ହେଇଗଲାଣି, ମୁଁ ଯାଉଛି ତୋ ପାଖକୁ। କହିଲି, ଏତେ ଜଲ୍ଦି? ତାପରେ ସେ କହିଲେ କି ନାଇଁ, ତୁ ତ କହିଲୁ ମତେ ସିଧା ପଳା, ମୁଁ ପୁରା ଏକଦମ ସିଧା ପଳେଇଲି, କାହା କଥା ଶୁଣିଲିନି, ପୁରା ସାମ୍ନାକୁ ପଳେଇଲା। ସେଠି ସବୁ ଭାଇମାନେ ଠିଆ ହେଇଥିଲେ, ତ ତାଙ୍କ ସାଙ୍ଗରେ ମିଶିକି ପଳେଇଲି, କିଛି ଅସୁବିଧା ହେଲାନି। ତ ଇଏ ଗୋଟେ ଅନୁଭୂତି ଥିଲା ଯୋଉଟା ମାନେ ଆମେ ଦିନରେ ଯୋଉ କଷ୍ଟ ପାଇଥିଲୁ, ବାବା ବିଶ୍ୱନାଥଙ୍କର ଦର୍ଶନ କରିବା ସମୟରେ ଆମେ ଯୋଉ କଷ୍ଟ ପାଇଥିଲୁ, ସେ ସବୁ କଷ୍ଟର ଯୋଉ ଏମିତି ଭଗବାନ ଆଶୀର୍ବାଦ କଲେ ଆମ ଉପରେ, ରାତି ହଉ ହଉ ସେ କଷ୍ଟ ପୁରା ଯେମିତିକି ମାନେ ଗୋଟେ ବରଦାନ ମିଳିଲା ଭଳିଆ ଗୋଟେ ମାନେ ସବୁ କିଛି ସେ ଖୁସି ଗୋଟେ ଅଲଗା ପ୍ରକାର ଥିଲା। ତ ଆମେ ଆସିବା ସମୟ ହେଇଯାଇଥିଲା ରାତି 11ଟା। ତ ରାତି 11ଟାରେ ଆମେ ବୁଲୁଥାଉ ଖାଇବୁ ବୋଲି କୋଉଠି। ତ ବହୁତ ବୁଲି ବୁଲିକିରି ଖାଲି ଜଷ୍ଟ ମିଳିଲା ଆମକୁ ଆଳୁ କଷାକୁ ପୁରୀ। ତ ଆମେ ସେ ଆଳୁ କଷା ପୁରୀ ଖାଇକି ଗଲୁ, ମାନେ ଜାଗା ଖୋଜିବ କୋଉଠି ଶୋଇବୁ, କାହିଁକିନା କୌଣସି ହୋଟେଲ ମାନେ ଇଏ ନଥିଲା, ଫାଙ୍କା ନଥିଲା, ସବୁ ଫୁଲ। ଆଉ ଯୋଉଠି ଯିଏ ଥିଲେ ସେଟା ପୁରା 5% 6% ଅଧିକ ଚାର୍ଜ ନଉଥିଲେ। ମାନେ ଯୋଉଠି 1000 ଟଙ୍କା ଥିଲା ହୋଟେଲର ରେଟ୍, ସେଇଟା 6000, 7000। ତ ଗୋଟେ ରାତି ପାଇଁ 7000 ଦେଇକି ଆମେ ରହିବୁ, 5000, 4000 ଦେଇକି ରହିବୁ, ତ ସେ ଜିନିଷ ହେଲାନି। ତ ଆମେ ଖୋଜୁଥିଲୁ କୋଉଠି ମାନେ ସୁବିଧା ଅଛି ଶୋଇବା ପାଇଁ, ଶୋଇବୁ ବୋଲି। ତ ଲକିଲି ସେ ଜିନିଷ ବି ହେଇଗଲା। ତ ଏମିତି ବହୁତ ସାରା ଅନୁଭୂତି ରହିଛି ଯୋଉଟା ଆମେ କାଶୀ ବିଶ୍ୱନାଥ ମାନେ ବନାରସରେ ଆମେ ଫିଲ୍ କଲୁ, ଆମେ କୁମ୍ଭମେଳା ସମୟରେ ଫିଲ୍ କରିଥିଲୁ। ବହୁତ ସାରା ଏମିତି ଅନୁଭୂତି ରହିଛି। ତ ସବୁ କିଛି କହି ମାନେ ହବନି, ଆଉ କହିଲେ ବି ଭିଡିଓ ବହୁତ ଲମ୍ବା ହେଇଯିବ। ତ ଇଏ ଗୋଟେ ଅନୁଭୂତି ଥିଲା ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯୋଉଟା ଏବେ ମୁଁ କହୁଛି, ମହାଶିବରାତ୍ରି ଦିନ ଆମକୁ ଆଶୀର୍ବାଦ ସ୍ୱରୂପ କଣ ମିଳିଲା। ଆମେ ଯୋଉଠି ଠିଆ ହେଇଥିଲୁ, ମାନେ ଠାକୁର ତ ଆସିବା ଏଣ୍ଟ୍ରି ଆପଣମାନେ ଦେଖିଥିବେ ଭିଡିଓରେ, ଠାକୁର ଆସିଲେ ଆଉ ଠିକ ଆମରି ସାଇଡ ଦେଇକି ଯେତେବେଳେ ଠାକୁର ଯିବେ ଆଗକୁ, ସେଇଠି ଜଗନ୍ନାଥଙ୍କର ମନ୍ଦିର ଅଛି। ମହାପ୍ରଭୁ ବଡ ବଡ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଥାଏ। ତ ସେଠି ପ୍ରଭୁ ବାହାରିକିରି ଠାକୁରଙ୍କ ଠାକୁର ଭେଟ ହୁଅନ୍ତି। ମାନେ ସେଠି କିଛି ସମୟ ଠାକୁର ରହିବେ, ଆଇ କଣ୍ଟାକ୍ଟ ଠାକୁରଙ୍କର ହୁଏ। ତ ବହୁତ ହି ଭଲ ଲାଗେ ସେଟା ଦେଖିବା ପାଇଁ। ଯେତେବେଳେ ହରିହର ଭେଟ ହଉଥିଲା, ସେଇ ସମୟରେ ହଜବେଣ୍ଡ କହିଲେ କି ମୁଁ ଟିକେ ଯାଆନ୍ତି, ଠାକୁରଙ୍କୁ ଟିକେ କାନ୍ଧେଇବି କି ଟିକେ, ମାନେ ଜଷ୍ଟ ଏମିତି କହୁଛନ୍ତି, ସେ କହୁଛନ୍ତି। ମୁଁ କହିଲି, ନାଇଁ, କାଳେ କିଏ ତମକୁ ଗାଳି କରିବେ, ତମେ କାହିଁକି ବେକାର ଯିବ, କିଏ ଯଦି କଣ କହିଦେବ ଭଲ ଲାଗିବନି, ଥାଉ, ଠାକୁରଙ୍କୁ ତ ଛୁଇଁଲେ, କାହିଁକିନା ଠାକୁର ଆମ ପାଖ ଦେଇକିରି ଗଲେ। ତ ପୁରା ଠାକୁରଙ୍କର ସିଂହାସନକୁ ଟଚ୍ କରିକି, ଯିଏ ଠାକୁରଙ୍କୁ କାନ୍ଧେଇଛନ୍ତି ତାଙ୍କୁ ଟଚ୍ କରିକି ମୁଁ ପ୍ରଣାମ କଲି। ଆମେ ସମସ୍ତେ ଠାକୁରଙ୍କ ପୁରା ହାତ ଆମକୁ ପାଉଥାଏ ପୁରା ପାଖରୁ ଯେତେବେଳେ ଠାକୁର ଗଲେ। ତ ଦୁବ, ଚାଉଳ, ଫୁଲ ଯାହା ସବୁ ନେଇଥିଲେ ଠାକୁରଙ୍କ ଉପରେ ବି ଆମେ ପକେଇଲୁ। ତ ସବୁ କିଛି ହେଇଥାଏ। ବାସ୍ ହଜବେଣ୍ଡ ଖାଲି ମାନେ ତାଙ୍କ ମୁହଁରୁ ଖାଲି ବାହାରିଛି ଯେ ଠାକୁରଙ୍କୁ ଟିକେ ମୁଁ କାନ୍ଧାନ୍ତି, ତ ଏତିକି କହିଛନ୍ତି। ଠାକୁର ଯେତେବେଳେ ହରିହର ଭେଟ ହବାକୁ ଯାଇଛନ୍ତି, ତାପରେ ତାଙ୍କର ଜଣେ ସାଙ୍ଗ, ସାଙ୍ଗ ତ ମୁଁ କହିବିନି, ଗୋଟେ ସାନ ଭାଇ ଭଳି, ତ ସିଏ ଆସିକିରି, "ରାମ ଭାଇ ଆସେ, କାନ୍ଧେଇବୁ ଠାକୁରଙ୍କୁ।" ସିଏ ମତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି। ମୁଁ କହିଲି, ହେ, ଠାକୁର ଶୁଣିଦେଲେ ନା କଣ ସାଙ୍ଗେ ସାଙ୍ଗେ? ତ ସେ ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ତ ମୁଁ ବହୁତ ହି ଖୁସି ହେଇଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଆଉ ସେ ସମୟରେ ବି ମାନେ ହୁଏ ନା, ଯେତେବେଳେ ଆତ୍ମା ଖୁସି ଥାଏ ତ ଆଖିରୁ ଲୁହ ଅଟୋମେଟିକ ଆସିଯାଏ। ତ ହଜବେଣ୍ଡ ଗଲେ କାନ୍ଦିବା ପାଇଁ। ତ ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଆସି, ମାନେ ଠାକୁରଙ୍କର ତିନି ରାଉଣ୍ଡ ହୁଏ, ମାନେ ତିନି ତିନି ଥର ପରିକ୍ରମା ହୁଏ, ତାପରେ ମହାଦୀପ ଉଠେ। ତ ପ୍ରଥମ ପରିକ୍ରମା ସରିଲା, ଦ୍ୱିତୀୟ ପରିକ୍ରମା ସମୟରେ ହଜବେଣ୍ଡ କାନ୍ଦେଇଲେ। ଆଉ ଯେତେବେଳେ ତୃତୀୟ ପରିକ୍ରମା ହେଲା, ସେତେବେଳେ ସେ ଯିଏ ସାନ ଭାଇ ଭଳି, ତ ସିଏ ଆସିକି ଗୁଗୁଲକୁ ନେଇଗଲେ।
ସେ ଯୋଉ ମନ୍ଦିରରେ ରୁହନ୍ତି, ତାଙ୍କର ବି ମାଳି ଘର, ମନ୍ଦିରରେ ତାଙ୍କ ସେବା ରହିଥାଏ। ତ ଚିହ୍ନା ଯେହେତୁ ଅଛନ୍ତି, ତ ସେ ଗୁଗୁଲକୁ ଆସି ନେଇଗଲେ। ଆମେ କେବେ ଆମ ଆଡକୁ ତାଙ୍କୁ କହିନଥିଲୁ କି ଏସବୁ ଜିନିଷ ଅଛି ବୋଲି କି ଆମକୁ ଏସବୁ ଜିନିଷ, କାହିଁକିନା ଥାଏ ନା, ଜାଗର ସମୟରେ ଅନ୍ୟ ଲୋକମାନେ ବି ଥାଆନ୍ତି କି ଆମକୁ ଡାଇରେକ୍ଟ ନ କହିକି ତାକୁ କିଏ କାଳେ ଗାଳି କରିଦେବେ। ସେଥିପାଇଁ ଆମେ କେବେ କିଛି ମାନେ ଦେଖାଉନା ଯେ ହଁ, ଆମର ଗୋଟେ ଚିହ୍ନା ଅଛନ୍ତି ଆଉ ଆମକୁ ଟିକେ ମାନେ କିଛି ଭିଆଇପି ଟ୍ରିଟମେଣ୍ଟ ମିଳୁ ବୋଲିକି, କିଛି ମାନେ ଭିଆଇପି ତ ନୁହେଁ, ସ୍ପେଶାଲ ଟ୍ରିଟମେଣ୍ଟ ମିଳୁ ବୋଲିକି। ଆମେ ଆମ ହିସାବରେ ରହିଯାଉ ସାଧାରଣ ଲୋକ ଭଳି। କିନ୍ତୁ ପ୍ରଭୁଙ୍କର ଯେତେବେଳେ ବରାଦ ଥିବ ନା, ସବୁ ଜିନିଷ ଅଟୋମେଟିକାଲି ହବ। ତ ତାପରେ ସେ ଆସି ଗୁଗୁଲକୁ ବି ନେଇଗଲେ, ପୁଅ ଆସେ, ତୁ ବି ଟିକେ କାନ୍ଧେଇ ଦେବୁ। ତ ଗୁଗୁଲ ବି ଗଲା କାନ୍ଧେଇବା ପାଇଁ। ତ ସବୁ କିଛି ମାନେ ଯେମିତି କି ସବୁ କିଛି ଏକ୍ସଟ୍ରା ଆମକୁ ମହାଦେବ ଦେଇଛନ୍ତି। ପ୍ରଭୁ ନା ଛୋଟରୁ ଛୋଟ ଇଚ୍ଛା ବି ପୁରା କରିଥାନ୍ତି, ବାସ୍ ଖାଲି ଶ୍ରଦ୍ଧା ମନରେ ଥିଲେ ନା ସେଇ ଜିନିଷ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେଇଯିବ। ତ ଇଏ ଇଚ୍ଛା ତ ଆମର ପୁରା ହେଇଯାଇଥିଲା, କିନ୍ତୁ ଯୋଉ ପ୍ରସାଦ ମହାଦେବଙ୍କ ପାଖରୁ ଆମକୁ ମିଳିଲା ସେଦିନ, ସିଏ ଥିଲା କେବଳ ଗୋଟିଏ କଏନ। କଏନ ହିଁ ଥିଲା। ମୁଁ ଯେତେବେଳେ କାନିରେ ଆକୁ ଗଣ୍ଠି ପକେଇଥିଲି, କାନିରେ ଦୁଇ ତିନୋଟି ଗଣ୍ଠି ପକେଇଥିଲି, କାଳେ ମାନେ କୋଉଠି ଖସି ନ ଯାଉ ବୋଲିକି। ତ ଇଏ କଏନ ଆମକୁ କେମିତି ମିଳିଲା, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ଇଏ କଏନ ଆମକୁ ମିଳିବା ହଉଛି ମହାଦୀପ ଉଠିବା ପୂର୍ବର ଘଟଣା। ଯେତେବେଳେ ଆମେ ଦୀପ ଜାଳୁଥିଲୁ, ବସିଛୁ ଦୀପ ଜାଳିବା ପାଇଁ, ଆଉ ମୁଁ ମୋର ସ୍ତୁତି ପାଠ କରୁଛି। ଗୁଗୁଲ ଆଉ ଶୁଭ ସେମାନେ ଯାଇଥିଲେ ଖାଇବା ପାଇଁ, ଆଉ ହଜବେଣ୍ଡ ବସିଥିଲେ। ତ ହଜବେଣ୍ଡକୁ ଆଣିକି ସେଇ ମନ୍ଦିରର ଭାଇନା ଯିଏ ଠାକୁରଙ୍କର ସେବା କରନ୍ତି, ମହାଦେବଙ୍କର ସେବା କରନ୍ତି ଯିଏ, ସେ ଭାଇନା ଆଣିକି ଦେଇକି ଗଲେ। ତ ହଜବେଣ୍ଡ ଯେତେବେଳେ ମତେ କଏନ ଦେଲେ, ମୁଁ କହିଲି କୋଉ କଏନ? ନା ଭାଇନା ଦେଲେ। ମୁଁ କହିଲି ଭାଇନା ଦେଲେ କଏନ ମାନେ? ମହାଦେବଙ୍କର ଯେତେବେଳେ ଅଭିଷେକ ହେଇଥାଏ, ଯୋଉ ଆମର ଜଳଧାରା ଥାଏ, ମହାଦେବଙ୍କର ଜଳଧାରା ଯୋଉଠି, କାହିଁକିନା ଧବଳେଶ୍ୱର ଶିବଲିଙ୍ଗ। ହଁ, ମତେ ଜଣେ ଭଉଣୀ ପଚାରିଥିଲେ ମୁଁ ଆଠଗଡ ଧବଳେଶ୍ୱର ଯାଇଥିଲି କି? ନାଇଁ, ଆଠଗଡ ଧବଳେଶ୍ୱର ନୁହନ୍ତି, ଇଏ ହଉଛନ୍ତି ଆମ ଖୋର୍ଦ୍ଧାର ଗୁରୁଜଙ୍ଗରେ ଧବଳେଶ୍ୱର ଅଛନ୍ତି। ଆଉ ଆଙ୍କୁ ଦ୍ୱିତୀୟ ଧବଳେଶ୍ୱର କୁହାଯାଏ। ଆଠଗଡ ଧବଳେଶ୍ୱର ତ ଆପଣ ସମସ୍ତେ ଜାଣିଥିବେ, ଆଉ ଆମର ଗୁରୁଜଙ୍ଗରେ ଯୋଉ ଧବଳେଶ୍ୱର ଅଛନ୍ତି ତାଙ୍କୁ ଦ୍ୱିତୀୟ ଧବଳେଶ୍ୱର କୁହାଯାଇଥାଏ। ସେମ୍ ଷ୍ଟୋରି ଯାହା ଧବଳେଶ୍ୱରଙ୍କର ରହିଛି, ସେମ୍ ଷ୍ଟୋରି ଏଠି ମଧ୍ୟ ରହିଛି। ତ ସେଥିପାଇଁ ଧବଳେଶ୍ୱର କୁହାଯାଇଥାଏ। ଆଉ ସେଠି ନା ପାତାଳ ଫୁଟି ଶିବଲିଙ୍ଗ, ମାନେ ସ୍ୱୟଂ ପ୍ରକଟ ହେଇଥିବା ଶିବଲିଙ୍ଗ ସେଠି ଅଛନ୍ତି। ଇଏ କଏନ ଆମକୁ କେମିତି ମିଳିଲା? ଯେତେବେଳେ ନୀତିକାନ୍ତି ହଉଥିଲା ମହାଦେବଙ୍କର, ଆଉ ଯେତେବେଳେ ପୂଜା ଅର୍ଚ୍ଚନା ସବୁ ସରିଗଲା, ଲୋକମାନେ ତ ବହୁତ ମାନେ ଭକ୍ତ ଯୋଉମାନେ ଥିଲେ ଦର୍ଶନ କଲେ ମହାଦେବଙ୍କର। ଆଉ ଯେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିବା ପରେ ପ୍ରଭୁଙ୍କର ଯୋଉ ବେଶ ହୁଏ, ଯୋଉ ନୀତିକାନ୍ତି ହୁଏ, ତା ପୂର୍ବରୁ ସବୁ କିଛି ସଫା କରନ୍ତି। ଧବଳେଶ୍ୱରଟି ଏକଦମ ଯାହା ବି ଦିନରେ ଲାଗିଥିବ କିମ୍ବା ସନ୍ଧ୍ୟା ସମୟରେ ଯାହା ଲାଗି ହେଇଥାନ୍ତି ପ୍ରଭୁଙ୍କ ପାଖରେ, ସବୁ ଏକଦମ ସଫା କରନ୍ତି, ପୁରା ପରିଷ୍କାର କରିକି ସଫା କରିବେ। ପୁଣି ନୂତନ ଭାବରେ ପ୍ରଭୁଙ୍କର ବେଶ କରେଇଥାନ୍ତି। ରାତିରେ ମହାଦୀପ ଉଠିବା ପୂର୍ବରୁ ବେଶ କରିଦେଇଥାନ୍ତି। ତାପରେ ପ୍ରଭୁ ଆସନ୍ତି ପରିକ୍ରମା କରିବା ପାଇଁ, ମାନେ ମହାଦୀପ ଆସନ୍ତି, ତାପରେ ପ୍ରଭୁ ଆସନ୍ତି ପରିକ୍ରମା କରିବା ପାଇଁ। ପରିକ୍ରମା ପରେ ମହାଦୀପ ଉଠି, ମହାଦୀପ ଉଠିବା ପରେ ପ୍ରଭୁଙ୍କର ଯୋଉ ବଡ ସିଂହାର ବେଶ ହେଇଥାଏ ତାକୁ ଦର୍ଶନ କରିଥାନ୍ତି ସମସ୍ତେ। ତ ସେଇ ସମୟ ଯେତେବେଳେ ସଫା ହଉଥିଲେ, ସଫା ହବା ସମୟରେ ହିଁ କଏନଟି ପୁରା ପ୍ରଭୁଙ୍କ ପାଖରେ ଥିଲା, ମାନେ ଯୋଉ ଶିବଲିଙ୍ଗ ଯୋଉ ରହିଛନ୍ତି, ଶିବଲିଙ୍ଗ ଭିତରୁ ଏଇଟା ବାହାରିଥିଲେ। ତ ଯୋଉ ଭାଇନା ଥିଲେ, ସେ ଭାଇନା ଆକୁ ଜାଣିଛନ୍ତି, ଚିହ୍ନିଛନ୍ତି। ତ ଆମେ ଯେହେତୁ ମୁହଁରେ ବସିଥିଲୁ, ମାନେ ମନ୍ଦିର ଭିତରେ ଯୋଉ ଏଣ୍ଟ୍ରି କରିବା ଯୋଉ ଜାଗା, ସେଇଠି ଆମ ପାଖରେ ବସିଥିଲୁ। ତ ସେ ଏମିତି ବାହାରିକି ଆସିଲେ। ବାହାରିକି ଆସିବା ପରେ ଆଙ୍କ ହାତରେ ଏମିତି ଦେଇଦେଲେ, କହିଲେ ରାମବାବୁ ଏଇଟା ନିଅ, ରଖିବ, ଠାକୁରଙ୍କ ସଫା ଆମେ କରୁଥିଲୁ, ଠାକୁରଙ୍କ ପାଖରୁ ଏଇଟା ବାହାରିଛି, ଆଉ ଏଇ ଟଙ୍କାଟି ରଖିଥିବ, ଆକୁ ଖର୍ଚ୍ଚ କରିବନି। ତ କଣ ହୁଏତ ଇଏ ତ ମାନେ ଏମିତି ଦେଖିବାକୁ ଗଲେ ସାଧାରଣ କଏନ, ଆଉ କୋଉ ଭକ୍ତ ଏମିତି ଆଣିଥିବେ, ମାନେ ଥାଏ ନା ଭୋଗ ଡାଲା ଭିତରେ ଆମେ ପଇସା ପକେଇ ଦେଇଥାନ୍ତି, ନହେଲେ କେତେବେଳେ କ୍ଷୀର ଭିତରେ ପଇସା ପକେଇ ଦେଇଥାନ୍ତି। ଠାକୁରଙ୍କ ଉପରେ ଯେତେବେଳେ ଅଭିଷେକ ହୁଏ ସେତେବେଳେ ଠାକୁରଙ୍କ ପାଖକୁ ପଳାଏ କିମ୍ବା କେମିତି ବି ଯାଏ ଭାରି। ଠାକୁରଙ୍କର ପୁରା ଶ୍ରୀଚରଣରୁ ବାହାରିଥିବା କିଛି ଜିନିଷ ଆଉ ମହାଶିବରାତ୍ରିରେ ପୁଣି ଭାଇନା ମନକୁ ଆଣିକି ଦବା, ଏଇଟା ମୋର ଛୋଟ କଥା ନୁହେଁ, ଏଇଟା ତ ମୋ ପାଇଁ ପ୍ରଭୁଙ୍କର ଆଶୀର୍ବାଦ। ଏମିତି ଖାଲିରେ ତ ଦେଖିଲେ ଇଏ ତ ବାସ୍ କଏନ, କିନ୍ତୁ ଏମିତି ଭକ୍ତି ଭାବରେ ଦେଖିଲେ ଆର ମୂଲ୍ୟ ବହୁତ, ମାନେ ଅମୂଲ୍ୟ ଇଏ। ଆର ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବାନି, ଇଏ ହଉଛି ଅମୂଲ୍ୟ ଆମ ପାଇଁ। ତ ମୁଁ ଆକୁ ମନ୍ଦିରରେ ରଖିବି କିଛି ଦିନ। ମନ୍ଦିରରେ ରଖିବା ପରେ ମୁଁ ଭଲ ଦିନ ଦେଖିକି ଆଣିକି ଲକରରେ ରଖିଦେବି, ଯୋଉଠି ମୁଁ ଦୀପାବଳି ସମୟରେ ଯାହା ଯେମିତି ସବୁ ପୂଜା କରିଥାଏ, ରଖିଥାଏ, ସେଇଠି ଏ କଏନକୁ ବି ରଖିଦେବି। ତ ଏଇ ଗୋଟେ ଅନୁଭୂତି ଥିଲା, ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆପଣମାନେ କହିବେ ଆଜିର ଭିଡିଓ କିପରି ଲାଗିଲା। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ମନକୁ ଛୁଇଁଥିବ, ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଜର ମତାମତ ତ ଆପଣ ଦିଅନ୍ତି, ମୁଁ ଆଉ କଣ ଆପଣମାନଙ୍କୁ କହିବି, ନିଜର ମତାମତ ମଧ୍ୟ ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପୁଣି ଦେଖାବୁ ନେକ୍ସଟ ଭିଡିଓରେ। ଆଜି ପାଇଁ ରହୁଛି। ହର ହର ମହାଦେବ।